ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଅଧୀନସ୍ଥ ବାମନଘାଟି ଠିକାଦାର ସଂଘର ଆନ୍ଦୋଳନ ତୀବ୍ରତର ହେଲା। ଉକ୍ତ ପରିପ୍ରେକ୍ଷୀରେ ସଂଘର ସଦସ୍ୟଗଣ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାଇରଙ୍ଗପୁର କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଏକଜୁଟ ହୋଇ ବାହାର ଠିକାଦାରମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ବାହାର ଏରିଆରୁ ଆସୁଥିବା ଠିକାଦାରମାନଙ୍କୁ ନାପସନ୍ଦ କରୁଛନ୍ତି। ସେମାନଙ୍କ ନିଷ୍ପତ୍ତି ଅନୁଯାୟୀ ସୂଚନା ଦେଇଛନ୍ତି, ବାମନଘାଟି ଠିକାଦାର ସଂଘ 3 କୋଟି ତଳେ ଅବା 3 କୋଟି ଭିତରେ ଥିବା ଟେଣ୍ଡରରେ ଦାଖଲ କରିପାରିବେ, କିନ୍ତୁ ବାହାର ଏରିଆ ଠିକାଦାରମାନେ 3 କୋଟି ଉପରକୁ ଥିବା ଟେଣ୍ଡରରେ ମନୋନିବେଶ କରିପାରିବେ। ଏହାକୁ ଖିଲାପ ହେଲେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛନ୍ତି। ବାହାର ଏରିଆର ଠିକାଦାରମାନଙ୍କୁ ସଂଘ ବରଦାସ୍ତ କରିବ ନାହିଁ। ଏଥିରେ ବାମନଘାଟି ଠିକାଦାର ସଂଘର ସଦସ୍ୟଗଣ ମଧ୍ୟରେ ଦୀପକ କୁମାର ମହାନ୍ତି, ରାଜା ବରାଳ, ଯଶବନ୍ତ ସାହୁ, ଜଗବନ୍ଧୁ ପାତ୍ର, ରଣଜିତ କୁମାର ନନ୍ଦ, ଗୋବିନ୍ଦ ମହାନ୍ତ, ସଞ୍ଜୟ ନାୟକ, ଦିବ୍ୟକାନ୍ତ ଖୁଣ୍ଟିଆ, ରାମପ୍ରସାଦ ଅଗରୱାଲ, ନିମାଇ ଚରଣ ମୁର୍ମୁ, ରଣଜିତ ମହାକୁଡ଼, ରଞ୍ଜିତ ଗିରି, ବୁଲୁ ପ୍ରଧାନ, ପ୍ରମୋଦ ପରିଡ଼ା, ଅଞ୍ଜନ ମଣ୍ଡଳ, ଅନିରୁଦ୍ଧ ଗିରି, ଆଦର୍ଶ ମହାପାତ୍ର, ଶୁଭମ ରାମ, ଲଳିତ ଭାରତୀ, ସରୋଜ ପ୍ରଧାନ ଓ ନିରଞ୍ଜନ ଗିରି ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା।